ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତ ମଲୌସାହି ବେଲେଶ୍ୱରି ବ୍ଲକ ଓ ଦଳିତ ସଂଘ ପକ୍ଷରୁ ଆଜି ଚାରିଛକ ଫାଣ୍ଡି ପରିସର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ସିପାହୀ ବାବୁଲି ବାବୁ, ଗୁଡୁବାବୁଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସଂଘର ଉପଦେଷ୍ଟା ସତ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁମନ୍ତ ବେଶ, ଅବିନା କାଣ୍ଡି, ବାଦଲ ଭୋଇ, ଶିବୁନା ଭୋଇ, ଭରତ ଭୋଇ, ବୁଧିଆ ଭୋଇ, ବିଭୂତିଭୂଷଣ ନାୟକ, ଦିଲୁ ବେହେରା, ପତୁ ଭୋଇ, ବାବୁନି ଭୋଇ, ଅଜୁ ଭୋଇ, ଚନ୍ଦା ଭୋଇ ପ୍ରମୁଖ ଯୋଗଦେଇ ଫାଣ୍ଡି ପରିସରର ଓ ରାସ୍ତା ସବୁକୁ ସଫେଇ କରିଥିଲେ। ଫାଣ୍ଡି ଅଧିକାରୀଙ୍କ ହାତରେ ଝାଡୁ ଧରି ସଫେଇ କରୁଥିବାର ଘଟଣା ଜନସାଧାରଣରେ ପ୍ରଶଂସା କରାଯାଇଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।